ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କର ଦୟା କରୁଣା ସବୁ ପ୍ରତି ପ୍ରଭାତେ ନୂତନ। ଆସନ୍ତୁ ପ୍ରଭୁଙ୍କ ବାକ୍ୟ ଆଡ଼େ ଯିବା। ଯିରିମିୟ 9 ଅଧ୍ୟାୟ 23 ପଦ ପଢ଼ିବା। ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ସଦାପ୍ରଭୁ କହୁଛନ୍ତି, ଜ୍ଞାନବାନ ଲୋକ ଜ୍ଞାନରେ ଗର୍ବ ନ କରନ୍ତୁ, ଆଉ ଯେଉଁମାନେ ବଳବାନ ହେଇଛନ୍ତି ତାଙ୍କର ଶକ୍ତିରେ ବଳରେ ଦର୍ପ ନ କରନ୍ତୁ, ଆଉ ଯେଉଁମାନେ ଧନ ସମ୍ପତ୍ତି ଅଧିକ ରଖୁଛନ୍ତି, ଧନୀ ହୋଇଛନ୍ତି, ସେ ଧନୀ ଲୋକ ଆପଣା ଧନରେ ଗର୍ବ ନ କରନ୍ତୁ। ଧନୀ ହେବାଟା ଭଲ, ଭଲ ଶିକ୍ଷା କରିବା, ଜ୍ଞାନୀ ହେବା ଉତ୍ତମ, ଭଲ ଚାକିରି କରିବା ଉତ୍ତମ ବିଷୟ। ଏଇସବୁ ଭୁଲ, ଏସବୁ ପାପ ବୋଲି ସଦାପ୍ରଭୁ କହୁନାହାନ୍ତି। କିନ୍ତୁ ସଦାପ୍ରଭୁ କ'ଣ କହୁଛନ୍ତି? ଆମମାନଙ୍କର ଭରସା ତା ଉପରେ ଆମେ ରଖିବାର ନାହିଁ, ଗର୍ବ କରିବା ନାହିଁ। ଆଉ 24 ପଦରେ ଏପରି ଲେଖା ହେଇଛି, ମାତ୍ର ଯେବେ କେହି ଦର୍ପ କରେ ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମର ସନ୍ତୋଷ ଥାଏ। ଯେବେ କେହି ଗର୍ବ କରିବ ହେଲେ ସେ ଗୋଟେ ବିଷୟରେ ଗର୍ବ କରିବା ପାଇଁ ସଦାପ୍ରଭୁ କହୁଛନ୍ତି, ତାହା କ'ଣ? ଏଇ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର, ଏ ଧର୍ମ ଏସବୁ ସାଧନ କରିବାର ପରମେଶ୍ୱରଙ୍କୁ ମୁଁ ଜାଣିଛି, ତାଙ୍କ ବିଷୟକ ଜ୍ଞାନ ମୁଁ ପାଇଛି, ସେଥିରେ ଆମେମାନେ ଗର୍ବ କରିହେବ। ଆମ୍ଭେମାନେ ବିଶ୍ୱାସୀ ହେଇଛୁ, ସଦାପ୍ରଭୁଙ୍କୁ ଆମେ ଜାଣିଛୁ, ସେଥିରେ ଆମେ ଗର୍ବ କରିହେବ। ତାହା ମଧ୍ୟ ଆମ୍ଭମାନଙ୍କର ନିଜଠାରୁ ହୋଇନାହିଁ। ଆଜି ଆମେ ପରମେଶ୍ୱରଙ୍କୁ ଜାଣିଛୁ, ଈଶ୍ୱରଙ୍କ ବିଷୟକ ଜ୍ଞାନ ଆମେ ପାଇଛୁ, ପବିତ୍ର ବାଇବଲ ଆମେ ପଢ଼ୁଛୁ, କିନ୍ତୁ ଏଇସବୁ ମଧ୍ୟ ଆମ୍ଭର ନିଜଠାରୁ ଆସିନାହିଁ। ଆମ୍ଭେମାନେ ତାଙ୍କୁ ମନୋନୀତ କରିନାହିଁ, ବରଂ ସେ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି। ଆମ୍ଭମାନଙ୍କୁ ଖୋଜି ସେ ଆସିଲେ। ଏଫିସୀୟ 2 ଅଧ୍ୟାୟ 8 ଓ 9ରେ ପାଉଲ ଏପରି ଲେଖନ୍ତି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ପରିତ୍ରାଣ ମଧ୍ୟ ଆମର ନିଜଠାରୁ ଆସିନାହିଁ, ଈଶ୍ୱରଙ୍କର ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଏହା ପାଇଛୁ। ଏହି ପରିତ୍ରାଣ ଆମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ଆମେ ଜାଣିଛୁ ଦାନ ଉପହାର କହିଲେ ତାହା ଆମେ ପଇସା ଦେଇକି ଆମେ କିଣି ହେବ ନାହିଁ। ଏହି ପରିତ୍ରାଣ କ୍ରିୟାକର୍ମ ଦ୍ୱାରା ଆମେମାନେ ପାଇନାହିଁ। ଆମେ ଯେତେବେଳେ ଈଶ୍ୱରଙ୍କ ବିଷୟରେ ଜାଣିଲୁ, ସେ ଆମମାନଙ୍କୁ ଡାକି, ଆସ ତୁମେ ଗୋଟେ ବର୍ଷ ଭଲ କରି ଗିର୍ଜାଘରକୁ ଆସ, ବାଇବେଲ ପଢ଼, ତୁମର ଚାଲିଚଳନ ସବୁ ମୁଁ ଦେଖିବି, ମୋତେ ଟିକେ ଭଲ ଲାଗିଲେ ତୁମକୁ ପରିତ୍ରାଣ ଦେବି ବୋଲି ସେ କହିଲେ ନାହିଁ। ଆମେ କିଛି ସତ୍କର୍ମ କରିନଥିଲୁ, ଆମେ ପାପୀ ଥିଲୁ, ଆମେ ଶତ୍ରୁ ଥିଲୁ। ଯେତେବେଳେ ଆମେ ଶତ୍ରୁ ଥିଲୁ, ସେ ସମୟରେ ପିତା ପରମେଶ୍ୱର ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କଲେ। କଲବରୀ କ୍ରୁଶରେ ଆମ୍ଭ ପାଇଁ ସେ ରକ୍ତ ବୋହିଲେ। ତାଙ୍କର ରକ୍ତର ମୂଲ୍ୟ ଦେଇ ଆମ୍ଭମାନଙ୍କୁ ସେ ପରିତ୍ରାଣ ଦେଇଛନ୍ତି। ଆମ ପାଇଁ ପରିତ୍ରାଣ ବିନା ମୂଲ୍ୟରେ ମିଳିଛି, କିନ୍ତୁ ତାହା ବିନା ମୂଲ୍ୟ ନାହିଁ, ଯୀଶୁଙ୍କର ରକ୍ତର ମୂଲ୍ୟରେ ଆମ୍ଭେମାନେ ପାଇଛୁ। ହେଲେ ଯୀଶୁ ଆମ ପାଇଁ ରକ୍ତ ଦେଇଛନ୍ତି, ସେ ଆମମାନଙ୍କର ମୁକ୍ତିଦାତା ହୋଇଛନ୍ତି। ଏଥିରେ ଆମେ ଗର୍ବ କରିବାର କିଛି କାରଣ ନାହିଁ। ଗାଲାତୀୟ 6 ଅଧ୍ୟାୟ 14 ପଦରେ ଏପରି ଲେଖା ହେଇଛି, କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଯୀଶୁ ଆମ୍ଭମାନଙ୍କ ପାଇଁ ଯେଉଁ ବିଷୟ କରିଛନ୍ତି, ଯେଉଁ କାର୍ଯ୍ୟ ସାଧନ କରିଛନ୍ତି, ତାହା ପାଉଲ ଭଲ ରୂପେ ସେ ଜାଣିଛନ୍ତି। ସେଥିପାଇଁ ସେ କହୁଛନ୍ତି, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବି ନାହିଁ। ଆମେମାନେ ମଧ୍ୟ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ନାହିଁ। କ୍ରୁଶକୁ ସମ୍ମାନ କରିବା କହିଲେ ଆମମାନଙ୍କ ଘରେ ବଡ଼ ବଡ଼ କ୍ରୁଶ କାଠ ଲଗାଇବା, ନହେଲେ କ୍ରୁଶର ଚିହ୍ନ ଲଗାଇବା, କାନରେ ବେକରେ ଏହା ପିନ୍ଧିବା, ଏହିପରି ବିଷୟ ନାହିଁ। ଯୀଶୁ ପାପ କଲେ ନାହିଁ, କିନ୍ତୁ ପାପର ଦଣ୍ଡ ସେ ନେଲେ, ଆମ୍ଭମାନଙ୍କୁ ଉଦ୍ଧାର ଦେଇଛନ୍ତି। ଆମ୍ଭମାନଙ୍କର ଦରିଦ୍ରତା ସେ ନେଲେ, ଆମ୍ଭମାନଙ୍କୁ ଆଜି ଧନୀ କରିଛନ୍ତି। ଆମ୍ଭମାନଙ୍କର ରୋଗ ସବୁ ସେ ଧାରଣ କଲେ, ସେ ରୋଗୀ ହେଲେ, ଆମ୍ଭମାନଙ୍କୁ ଆଜି ସୁସ୍ଥତା ପ୍ରଦାନ କରିଛନ୍ତି। କଲବରୀ କ୍ରୁଶରେ ଗୋଟେ ବଡ଼ ବିନିମୟ ହୋଇଯାଇଛି। ସେହି ବିନିମୟକୁ ଆମ୍ଭେମାନେ ଧନ୍ୟବାଦ ସହ ଆମେ ଗ୍ରହଣ କରିବାର ଅଛି। ଯୀଶୁ ମୋ ପାଇଁ କ୍ରୁଶରେ ମଲେ ବୋଲି ଯେତେବେଳେ ଆମେ ମନରେ ବିଶ୍ୱାସ କରିଛୁ ଆଉ ସ୍ୱୀକାର କରୁଛୁ, ସେତେବେଳେ ଆମେମାନେ ପରିତ୍ରାଣ ପାଇଛୁ। ଏହି ପରିତ୍ରାଣ ଈଶ୍ୱରଙ୍କର ଦାନ। ଲୂକ 18 ଅଧ୍ୟାୟରେ ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଲେ ଫାରୁଶୀ ଆଉ କରଗ୍ରାହୀଙ୍କର। ଦୁଇ ଜଣ ମଧ୍ୟ ମନ୍ଦିରକୁ ଗଲେ। ଫାରୁଶୀ ପ୍ରାର୍ଥନା କଲା, ହେ ଈଶ୍ୱର, ମୁଁ ଜଣେ ଧାର୍ମିକ, ମୁଁ ଅତ୍ୟାଚାରୀ, ବ୍ୟଭିଚାରୀ, ଅଧାର୍ମିକ ଆଉ ଏହି କରଗ୍ରାହୀ ପରି ମୁଁ ନାହିଁ। ସେଥିପାଇଁ ତୁମକୁ ମୁଁ ଧନ୍ୟବାଦ ଦେଉଛି। ସପ୍ତାହରେ ଦୁଇଥର ମୁଁ ଉପବାସ କରୁଛି, ମୋର ଆୟରେ ସବୁ ଦଶମାଂଶ ମୁଁ ଦେଉଛି ବୋଲି ସେ ସବୁ କହିଲା। ଆଉ କହିସାରିଲା ପରେ ଘରକୁ ପଳେଇଲା। କିନ୍ତୁ ସେ କରଗ୍ରାହୀ ଆସିଲା, ସେ ଛାତିରେ ମାରି ହୋଇ ସେ କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ଯୀଶୁ କହିଲେ, ସେ ଲୋକ ନାହିଁ, ଏହି ଲୋକ ଧାର୍ମିକ ଗଣିତ ହେଲେ। ଆମ୍ଭମାନେ ମଧ୍ୟ ଆଜି ଧାର୍ମିକ ଗଣିତ ହୋଇଛୁ। ଈଶ୍ୱର ଆମମାନଙ୍କୁ ଦେଖିବା ସମୟରେ ଆମମାନଙ୍କୁ ପାପୀ ବୋଲି ଦେଖନ୍ତି ନାହିଁ, ଧାର୍ମିକ ବୋଲି ଗଣିତ କରିଛନ୍ତି। ଏସବୁ ଆମମାନଙ୍କର କ୍ରିୟାକର୍ମ ଦ୍ୱାରା ଆସିନାହିଁ। ଆମେମାନେ ଯୀଶୁଙ୍କର ରକ୍ତ ଦ୍ୱାରା ଧାର୍ମିକ ହୋଇଛୁ। ଏବେ ଧାର୍ମିକ ହୋଇଥିବାରୁ ଆମେ ଉପବାସ ପ୍ରାର୍ଥନା କରୁଛୁ, ବାଇବେଲ ଅଧ୍ୟୟନ କରୁଛୁ, ଆମେ ଗିର୍ଜା ପ୍ରାର୍ଥନା କରୁଛୁ। ଏସବୁ ବିଷୟ କରିବା ଦ୍ୱାରା ଆମେ ଧାର୍ମିକ ହୋଇନାହିଁ। ଆମ୍ଭମାନଙ୍କୁ ଯୀଶୁ ଧାର୍ମିକ କରିଛନ୍ତି, ସେଥିପାଇଁ ଏସବୁ ସତ୍କର୍ମ ଆମେ କରୁଛୁ। ଏହି ଈଶ୍ୱର ପରାୟଣ ଜୀବନ, ଏହି ସାକ୍ଷ୍ୟମୟ ଜୀବନ ଆମେ କରିବାର ଅଛି। ଏଥିରେ ମଧ୍ୟ ମୁଁ ଏତେ ଭଲ ଲୋକ, ମୁଁ ବହୁତ ବାଇବେଲ ପଠନ କରୁଛି, ମୁଁ ଉପବାସ ବହୁତ ଦିନ ମୁଁ କରୁଛି ବୋଲି ଆମେ ଗର୍ବ କରିବାର କିଛି ନାହିଁ। ଯଦି ଯୀଶୁ କଲବରୀରେ କ୍ରୁଶାର୍ପିତ ହୋଇନାହାନ୍ତି, ତେବେ ଆମେମାନେ ଆଜି ଏଇସବୁ ବିଷୟ କରିପାରିବୁ ନାହିଁ। ଏଇସବୁ ବିଷୟର ମୂଳ କାରଣ ଅଛି ପିତା ପରମେଶ୍ୱରଙ୍କର ପ୍ରେମ ଆଉ ଯୀଶୁଙ୍କର ପ୍ରେମ। ସେହି ପ୍ରେମରେ ଆମେ ଗର୍ବ କରିବା, ସେହି କ୍ରୁଶରେ ଆମେ ଗର୍ବ କରିବା। ଏହି ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।